ଜମୁଛି ନିର୍ବାଚନୀ ପ୍ରଚାର। ଗୋପାଳପୁର ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେପିରୁ ବିଭୂତି ଭୂଷଣ ଜେନା ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଧର୍ମରାଜ ରେଡ୍ଡି। ତିନି ଦଳ ପକ୍ଷରୁ ଏବେ ଜୋରଦାର ପ୍ରଚାର ଚାଲିଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚଳାଇଛନ୍ତି ପ୍ରାର୍ଥୀ। କିଭଳି ଚାଲିଛି କ୍ୟାମ୍ପେନ୍, କିଭଳି ଲୋକଙ୍କ ମତ ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସୂର୍ଯ୍ୟଙ୍କ ତାତିଠାରୁ ନିର୍ବାଚନୀ ପ୍ରଚାରର ତାତି ବଳି ପଡ଼ିଲାଣି। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନିଜ ନିଜର କସରତ ଆରମ୍ଭ କରିଦେଇଛନ୍ତି। ଯାହା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା, ବିଶେଷ କରି ବ୍ରହ୍ମପୁର ବିଧାନସଭା ଆସନ କୁହନ୍ତୁ କିମ୍ବା ଗୋପାଳପୁର ବିଧାନସଭା ଆସନ କୁହନ୍ତୁ, ସେଠି ତ୍ରିମୁଖ ଲଢ଼େଇ ହେଉଛି। ଅର୍ଥାତ୍ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ଆଜ୍ଞା, କ'ଣ କହିବେ? ପୂର୍ବରୁ ଦୁଇଥର ଆପଣ ନିର୍ବାଚନ ଲଢ଼ିଥିଲେ, ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଅନେକ ଅଭିଜ୍ଞତା ମଧ୍ୟ ଆପଣ ସାଉଁଟିଛନ୍ତି। ଏସବୁ ଭିତରେ ତୃତୀୟ ଥର ଯେଉଁ ନିର୍ବାଚନ ଲଢ଼ୁଛନ୍ତି, କ'ଣ ରହିବ ରଣନୀତି?
ସେବା ମନୋଭାବ ନେଇକି ଲୋକମାନଙ୍କ ସହିତ ଅହର୍ନିଶି କାମ କରି ଆସୁଛି। ଦୁଇଥର ପରାଜୟର ସ୍ୱୀକାର କରିଛି, ଜନାଦେଶକୁ ସ୍ୱୀକାର କରିଛି। ରାଜନୀତିରେ ହାରିବା ଜିଣିବା ମାପକାଠି ନୁହଁ। ଲୋକମାନଙ୍କର ପାଇଁ ଯେଉଁ ସେବା କରିବାର ମନୋଭାବ, ମୋତେ ଏଥର ଲୋକେ ମନ ବଳାଇଲେଣି ଯେ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଭୂତି ଭାଇଙ୍କୁ ଆମେ ଜିତେଇବା।
ରାଜନୈତିକ ଦଳର ଯେଉଁ ନେତାମାନେ ଅଛନ୍ତି, ସେମାନେ ଯେଉଁ ଲୋକଙ୍କର ସେବା କରିବା ପାଇଁ କ୍ଷମତାରେ ରହିବା କ'ଣ ନିହାତି ଆବଶ୍ୟକ?
ନା, ବିଲକୁଲ ନାହିଁ। କ୍ଷମତା ଗୋଟେ ଅସ୍ତ୍ର, ରାଜନୈତିକ ପୃଷ୍ଠଭୂମି ଇଏ ଗୋଟେ ମାଧ୍ୟମ। ରାଜନୈତିକ ଜୀବନରେ ନିର୍ବାଚନ, ଗଣତନ୍ତ୍ରରେ ନିର୍ବାଚନ ଏକ ପ୍ରକ୍ରିୟା। ସେ ପ୍ରକ୍ରିୟା ସମସ୍ତେ ଭାଗ ନେବାର ଅଛି, ମୁଁ ବି ଭାଗ ନେଇଛି। ଆଉ ଯେଉଁଭଳି ଭାବେ କ୍ଷମତା ଅଳନ୍ଦିରେ ପଶିଲେ, କ୍ଷମତା ମିଳିଲେ ଲୋକଙ୍କୁ ସେବା କରିବା ଆଉ ଟିକେ ସହଜ ହେବ, ଆଉ ଟିକେ ସୁଯୋଗ ମିଳିବ।
ଆଉ ଟିକେ ଅଧିକ ସୁଯୋଗ ମିଳିବ।
ଦେଶର ଦକ୍ଷ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସାରା ଦେଶ ଆଜି ବିଜେପି ମୁହାଁ ହେଇଛି। ଏଇଟା ସର୍ବସାଧାରଣ ଅନୁଭବ କରୁଛନ୍ତି। ଏବଂ
କେମିତି ସାରା ଦେଶ ନିକଟରେ ଯେଉଁ ନିର୍ବାଚନ ହେଲା, ସେଠି ତ ବିଜେପି ପରାଜୟ ବରଣ କଲା, ତିନୋଟି ରାଜ୍ୟରେ ବିଜେପି ପରାଜୟ ବରଣ କଲା। ଆପଣ କେମିତି କହିବେ ଯେ ବର୍ତ୍ତମାନ ସାରା ଦେଶ ବିଜେପି ମୁହାଁ ହେଉଛି ବୋଲି?
ଦେଖନ୍ତୁ, ଦୀର୍ଘ 20 ବର୍ଷ ଶାସନ କଲା ପରେ ସେଇଠି ଯେଉଁ ଅବସ୍ଥା ହେଲା, ଓଡ଼ିଶା ମଧ୍ୟ ସେ ଅବସ୍ଥାକୁ ଟାଣି ହେଇକିରି ଆସୁଛି। ଯେହେତୁ 20 ବର୍ଷ 15 ବର୍ଷ ଦୀର୍ଘ ଶାସନରେ ଲୋକ ସୁଫଳ ନ ପାଇଲେ ଲୋକଙ୍କର ମନ ଭିତରେ ନିଶ୍ଚୟ
ତ ଯେକୌଣସି ଦଳ ଥାଉ, ବିଜେପି ଥାଉ କି ବିଜେଡି ଥାଉ କି କଂଗ୍ରେସ ଥାଉ, ଲୋକ ପରିବର୍ତ୍ତନ ଚାହିଁବେ।
ନିଶ୍ଚିତ ଭାବେ ନିଶ୍ଚିତ ପରିବର୍ତ୍ତନ।
କ'ଣ କହିବେ ଆପଣ, ଏଥିରେ ଏକମତ ଅଛନ୍ତି କି ଲୋକ ପରିବର୍ତ୍ତନ ଚାହିଁବେ?
ହଁ, ନିଶ୍ଚିତ ଭାବେ ସାରା ଦେଶବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପି ରାଜ୍ୟରେ କେମିତି ସରକାର ହେବ। ଏ ଯେଉଁ ସରକାର 20 ବର୍ଷ ଖାସ କରି ଆମ ଯୁବକମାନଙ୍କ ପାଇଁ କିଛି ବି କରିନାହିଁ, ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ।
ବିଗତ ନିର୍ବାଚନ ପରି ଚଳିତ ନିର୍ବାଚନ ମଧ୍ୟ ଗୋପାଳପୁର ବିଧାନସଭାରେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ହେଉଛି। ହେଲେ ଭୋଟର କାହା ସପକ୍ଷରେ ରହିବେ, ବିଜୟ ମୁକୁଟ କାହାକୁ ପିନ୍ଧାଇବେ, ତାହା ସମୟ ହିଁ କହିବ। ଗୋଳନ୍ଥରାର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।